ରାଜ୍ୟରେ କରୋନା ସ୍ଥିତି ନେଇ ପ୍ରତିକ୍ରିୟା ରଖିଛନ୍ତି ଡିଏମ୍ଇଟି ସିଭିକେ ମହାନ୍ତି। କହିଛନ୍ତି, ଅନ୍ତରାଜ୍ୟ ଚଳପ୍ରଚଳ ରହିଛି। କେରଳରେ ଏବେ ସଂକ୍ରମଣ ବଢୁଛି, ହେଲେ ଅନ୍ୟ ରାଜ୍ୟରେ ସଂକ୍ରମଣ ପ୍ରଭାବ ପଡ଼ିନାହିଁ। ପ୍ରଥମ ଦ୍ୱିତୀୟ ଲହର 12% ଶିଶୁ ସଂକ୍ରମିତ ହେଉଛନ୍ତି। ବର୍ତ୍ତମାନ ସମୟରେ 12ରୁ 15% ଶିଶୁ ସଂକ୍ରମିତ ହେଉଛନ୍ତି। ଶିଶୁମାନେ କମ୍ ସୁରକ୍ଷିତ, କାରଣ ଅନ୍ୟ ବୟସର ଲୋକେ ଟିକା ନେଇ ସାରିଥିବାରୁ ସେମାନଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହୋଇସାରିଛି। ସେହି ତୁଳନାରେ ଶିଶୁଙ୍କ ପ୍ରତି ଅଧିକ ଭୟ ରହିଛି। ଗୋଟିଏ ଶିଶୁ ସଂକ୍ରମିତ ହେଲେ ବି ଏହା ଗୁରୁତ୍ୱପୂର୍ଣ୍ଣ। ଏହା ଆମ ପାଇଁ ଚିନ୍ତାଜନକ। ଉଭୟ ଅଭିଭାବକ ଏବଂ ସରକାରଙ୍କ ଶିଶୁଙ୍କ ପ୍ରତି ସୁରକ୍ଷା ଦାୟିତ୍ୱ ରହିଛି। ଏହିପରିକି ସ୍କୁଲ ଶିକ୍ଷକଙ୍କର ବି ଦାୟିତ୍ୱ ରହିଛି। ଶିଶୁଙ୍କୁ ସୁରକ୍ଷା ଯୋଗାଇ ଦେବା ଆବଶ୍ୟକ ବୋଲି କହିଛନ୍ତି ଡିଏମ୍ଇଟି।
କମ୍ୟୁନିକେସନ ଏମିତି ହେଇଗଲାଣି, ଦୂର ଦୂର ପ୍ରଦେଶରୁ ବି ଲୋକ ଆସୁଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଆମମାନଙ୍କୁ ନିଶ୍ଚିତ ଭାବରେ ସତର୍କ ରହିବାକୁ ପଡ଼ିବ। କିନ୍ତୁ ଆପଣ ଲକ୍ଷ୍ୟ କରନ୍ତୁ, ଏଇ ଗଲା କେତେ ଦିନ ହେଲା କେରଳରେ ଏମିତି ବଢ଼ି ବଢ଼ି ଚାଲିଛି। ଯାଉ ଭାଗ୍ୟବଶତଃ ସେ ଅନ୍ୟ ପ୍ରଦେଶକୁ ସେତିକି ପରିମାଣରେ ସେଟା ବ୍ୟାପି ଯାଇନି। ଶିଶୁମାନେ ଆପେକ୍ଷିକ ଭାବରେ କମ୍ ସୁରକ୍ଷିତ, କାହିଁକି ନା ଆଡଲ୍ଟ ମାନେ ଭ୍ୟାକ୍ସିନେସନ ନେଇପାରୁଛନ୍ତି। ଆପଣମାନେ ଜାଣନ୍ତି, ପ୍ରଥମ ଦ୍ୱିତୀୟ ଲହରରେ ବହୁତ ଆଡଲ୍ଟ ବା ବୟସ୍କ ବ୍ୟକ୍ତି ସେମାନେ ସଂକ୍ରମିତ ହେଲେ, ସଂକ୍ରମଣ ଯୋଗୁଁ ସେମାନଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ହେଲା। ଯଦି ଆଡଲ୍ଟ ମାନେ ଇନଫେକ୍ସନ ହେଇକି ମାନେ ହେବେ ଏବଂ ତାଙ୍କୁ ଏକ୍ସପୋଜ ହେବେ ପିଲାମାନେ, ତାହେଲେ ତାଙ୍କର ସଂକ୍ରମଣର ଆଶା ବଢ଼ିବ। ତେଣୁ ସେମାନେ କୋଉଠି ଏକ୍ସପୋଜ ହେବାର ଚାନ୍ସ ଅଛି? ଘରେ ପ୍ୟାରେଣ୍ଟ ମାନଙ୍କଠୁ ବା ପିତାମାତା ବା ପରିବାରର ଅନ୍ୟ ଲୋକଙ୍କଠୁ ବା ପଡ଼ୋଶୀ ବା କମ୍ୟୁନିଟିର ଅନ୍ୟ ଲୋକଙ୍କଠୁ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ସ୍କୁଲ ବାତାବରଣ, ଯେଉଁଥିରେ କି ଟିଚର ବା ଅନ୍ୟ କର୍ମଚାରୀମାନେ ଏବଂ ପିଲାମାନଙ୍କ ଦେହରେ ଯଦି ବି କୌଣସି ସଂକ୍ରମଣ ଲକ୍ଷ୍ୟ ଦେଖାଯାଏ, ତାକୁ ବି ଆଇସୋଲେଟ୍ କରିଦେବାଟା ହେଉଛି ବର୍ତ୍ତମାନ ଆମର ମୂଳ ଲକ୍ଷ୍ୟ ହେବା ଦରକାର। ଏଇଟା ବି ମାନେ ମୁଖ୍ୟ ପଦକ୍ଷେପ ହେବା ଦରକାର, କାରଣ ବର୍ତ୍ତମାନ ଆମେ ତାଙ୍କୁ ଟୀକାକରଣ କରିପାରୁନୁ। ଯେତେବେଳେ ଟୀକାକରଣ ବିଷୟରେ ମାର୍ଗଦର୍ଶୀ ଆସିଯିବ, ନିଶ୍ଚିତ ଭାବରେ ସେଟା ଟୀକାକରଣ ଆଗ୍ରେସିଭଲି ଆମେ ଯୁଦ୍ଧକାଳୀନ ଭିତରେ ପିଲାମାନଙ୍କୁ କଭର କରିବୁ।